ମୁଁ ଦାଦାଗିରି ଜେଇ, ଜେଇ, ଆରେ ଜେଇ କି ଡାକୁନାହାନ୍ତି, କାଇଁ କାମ ହଉନି?
ମେୟରଙ୍କ ଅଧ୍ୟକ୍ଷତାରେ କଟକ ମହାନଗର ନିଗମର 33ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନ ଆରମ୍ଭରୁ ଦେଖା ଦେଇଥିଲା ହୋହଲ୍ଲା। ଉଭୟ କଂଗ୍ରେସ ଓ ବିଜେପିର କର୍ପୋରେଟରମାନେ ମେୟରକୁ ଘେରିବା ସହିତ ମୁହାଁମୁହିଁ ହୋଇଥିଲେ। ଆରମ୍ଭରୁ ହିଁ ଚାଲିପାରିଲା ନାହିଁ ସିଏମ୍ସି ସାଧାରଣ ଅଧିବେଶନ। ଅଧିବେଶନ ଆରମ୍ଭରୁ କଂଗ୍ରେସ କିଛି କର୍ପୋରେଟରମାନେ ମେୟରକୁ ଘେରି ଯାଇଥିଲେ। ୱାର୍ଡର ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେତେବେଳେ କଂଗ୍ରେସର କର୍ପୋରେଟରମାନଙ୍କୁ ଡକାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର କିଛି କର୍ପୋରେଟର।
ଆଜ୍ଞା, ବସିବା ରିଜନ୍ ଅଛି। 3.5 ବର୍ଷ ହେଲାଣି ଆମର କାଉନସିଲ ହେଇକି, ଟୋଟାଲ କାମ ହଉନି। ଲେଖି ଲେଖି, ଅଭିଯୋଗ ଦେଇ ଦେଇ, ନା ରାସ୍ତା ହଉଛି, ନା ଡ୍ରେନ୍ ହଉଛି, ଆଙ୍ଗନବାଡ଼ି ହଉଛି, କମ୍ୟୁନିଟି ସେଣ୍ଟର ପାଇଁ ଦଉଛୁ, ଥକି ଗଲୁଣୁ ଦେଇ ଦେଇ, ଡିସିଲ୍ଟିଂ ବି ହଉନି। ତ ବାଧ୍ୟ ହେଲୁ ଆଜି ପାର୍ଟି କରିବା ପାଇଁ। ପାର୍ଟି କରୁନୁ କାହିଁକି, ଗୋଟେ ଇନଡିସିପ୍ଲିନ ଲାଗୁଥିଲା, କିନ୍ତୁ ଆଜି ବାଉଣ୍ଡ ହେଲୁ। ପବ୍ଲିକ ଆମକୁ ଭୋଟ ଦେଇକି ଆଣିଛନ୍ତି। ଆମର ଯଦି କାମ ହବନି, ଅଭିଯୋଗ ଦେଇକି କିଛି ହବନି, ତା ସେ ଆମକୁ ପଚାରୁଛନ୍ତି କାମ କାହିଁ ହଉନି।
ଆରମ୍ଭରୁ ହୋହଲ୍ଲା ପାଇଁ ଠିକ୍ ଭାବେ ଚାଲିପାରିନଥିଲା ବୈଠକ। 18 ନମ୍ବର ୱାର୍ଡର କର୍ପୋରେଟର ନିଜ ୱାର୍ଡରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ ବୋଲି ମେୟରକୁ ଘେରିବା ସହିତ ବୈଠକ କକ୍ଷରେ ଧାରଣା ଦେଇ ବସିଥିଲେ। ଏହାପରେ ମେୟର ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ।
ଆଜି କଟକ ମହାନଗର ନିଗମର ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା, ପୂର୍ବ ଯିଏ କମିଶନର ଥିଲେ ସିଏ ତାଙ୍କ ଚାକିରିର ଶେଷ ଦିନରେ ପାଖାପାଖି 500 କୋଟି ଟଙ୍କାର ବିଲ୍ରେ ସାଇନ୍ ମାରିଛନ୍ତି ବୋଲି ସର୍ବସମ୍ମୁଖ କ୍ରମେ ଏ କଥା ଆସିଲା। ଏହା ନିଶ୍ଚିତ ଭାବରେ କଟକ ସହର ତଥା କଟକ ମହାନଗର ନିଗମ ପାଇଁ ଏକ ନିନ୍ଦା ପ୍ରସ୍ତାବ ଥିଲା। ଆଜି ଆମେ ବିଜେପିର ସମସ୍ତ କର୍ପୋରେଟର ଏ ବିଷୟରେ ଅଡ଼ି ବସିଥିଲୁ କି ପୁନର୍ବାର ସେ ଫାଇଲର ବିଚାର କରାଯାଉ। ଯଦି କିଛି କାହା ସ୍ୱାର୍ଥରେ କିମ୍ବା ଚଞ୍ଚକତା କରି ଯଦି ଏସବୁ କାମ କରାଯାଇଥିବ, ତାର ପୁନର୍ବିଚାର କରାଯିବ ଏବଂ କୌଣସି ପ୍ରକାରରେ କଟକ ମହାନଗର ନିଗମର ପଇସାକୁ ବ୍ୟର୍ଥରେ ଆମେ ଦେବା ନାହିଁ। କଟକ ସହରରେ 500 କୋଟିର ନୁହେଁ, 5000 କୋଟି ଟଙ୍କାର କାମ କରିବାର ଆବଶ୍ୟକତା ଅଛି, କିନ୍ତୁ କାମଟି ସତ୍ ମାର୍ଗରେ ହେବାର ଅଛି ଏବଂ କାମ ଯୋଉଠି ମାଗୁଛି ସେଇଠି କାମ କରିବାର ଆବଶ୍ୟକତା
ଠିକ୍ ସେହିପରି ଭାବେ ବିଜେପିର ମଧ୍ୟ କିଛି କର୍ପୋରେଟରମାନେ ମେୟରକୁ ଘେରିଯାଇଥିଲେ। ପୂର୍ବତନ କମିଶନର ଅନାମ ଚରଣ ପାତ୍ର ଚାକିରିର ଶେଷ ଦିନରେ 500 କୋଟି ଟଙ୍କାର ଫାଇଲରେ ଦସ୍ତଖତ ମାରି ଦୁର୍ନୀତି କରିଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ପୋରେଟର। ସେ ଯେଉଁ ସବୁ ଫାଇଲରେ ଦସ୍ତଖତ କରିଛନ୍ତି, ସେସବୁ ଫାଇଲକୁ ଆଉଥରେ ଦେଖାଯାଉ ବୋଲି ଦାବି କରିଛନ୍ତି ବିଜେପି କର୍ପୋରେଟର। ଏହାପରେ ସାଧାରଣ ଭାବେ ଅଧିବେଶନ ଚାଲିବା ସହିତ ଯେଉଁ ୱାର୍ଡର ଯାହା ସମସ୍ୟା ରହିଛି, ସେସବୁକୁ ମେୟର ଏବଂ ନୂଆ କମିଶନର ଶୁଣିଛନ୍ତି। ତେବେ ଇଏ ପ୍ରଥମ ଘଟଣା ନୁହେଁ ଏବଂ ପ୍ରତିଥର ମହାନଗର ନିଗମ ବୈଠକରେ ଏଭଳି ହୋହଲ୍ଲା ଦେଖିବାକୁ ମିଳିଥାଏ।
ମ୍ୟୁନିସିପାଲ କର୍ପୋରେସନ ଆଜି ଏତେ ବଡ଼ ଅବରୋଧ କରୁଛି, ଦେଖୁଛୁ ସମାଧାନ ହେଉଛି। କୋଉ ଜାଗାରେ କୋଉ ଟିକେ ନେଗ୍ଲେକ୍ଟ ଯୋଉଠି ଅଛି, ସେମାନେ ରେଜ୍ କରୁଛନ୍ତି, ତାକୁ ଯଦି ଅଫିସର ମାନେ ଆଡ୍ରେସ୍ ଠିକ୍ ସେ କରିଥାନ୍ତେ, ତାହେଲେ ସମସ୍ୟା ସମାଧାନ ହେଇଯାନ୍ତା। ମୁଁ ତାକୁ ତାଗିଦ କରିଛି, ଯୋଉ ଗୋଟେ ଦିଟା ଜାଗାରେ ନେଗ୍ଲେକ୍ଟ, ଯାହାର ଗୋଟେ ଦି ଜଣ କର୍ପୋରେଟର ତାଙ୍କୁ ଗୋଟେ ଗ୍ରିଭାନ୍ସ ଦେଇଥିଲେ, ସେ କହିଲେ ଆମର ଏଠି ସମାଧାନ ହେଲେ ଉଠିବୁ ବସ। ଏମିତି ଗ୍ରିଭାନ୍ସ ଲୋକାଲ ବଡି ଇଲେକ୍ଟ ସିଷ୍ଟମରେ ସେମାନଙ୍କର ଅଧିକାର ଅଛି ଧୋଇବା ପାଇଁ। ଆମେ ତାକୁ ସମାଧାନ ବାଟ କାଢୁଛୁ। ସେଟା ଏଟା ଆମ ବଜେଟରେ ନୁହଁ, ସେଟା ଅର୍ଥ କିଛି ନାହିଁ। ଏମିତି ବହୁତ ଲୋକ କହିଛନ୍ତି। ଶୁଣନ୍ତୁ, ଯେ ନୂଆ କମିଶନର ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛି, ସେ ଫାଇଲ ସେ ଭେରିଫିକେସନ କରିବେ, ସେ ଫାଇଲ
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।